ଚାଷୀ ମୂଲିଆ ଆଦିବାସୀ ସଂଘ ତରଫରୁ ରାଲି ଓ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ବନ୍ଧୁଗାଁଠାରେ ପାରମ୍ପରିକ ନାଚ ଗୀତରେ ହାଟ ସରୁପାଲିଠାରୁ ବନ୍ଧୁଗାଁ ଥାନା ପର୍ଯ୍ୟନ୍ତ ଶହ ଶହ ଆଦିବାସୀ ପାରମ୍ପରିକ ନାଚ ଗୀତରେ ଚାଲି ଚାଲି ବନ୍ଧୁଗାଁ ତହସିଲଦାର ଅଫିସକୁ ଆସି ତହସିଲଦାର ସଦାଶିବ ଭତ୍ରାଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଆଲମଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାପଲୋଡ଼ାରେ ପ୍ରସ୍ତାବିତ ସରକାରୀ ମଦ ଦୋକାନ ବାତିଲ କରାଯାଉ। ବନ୍ଧୁଗାଁ ସିଏଚସି ଏବଂ ଆଲମଣ୍ଡା ପିଏଚସିର ସମସ୍ତ ଡାକ୍ତର ପଦବୀ ପୂରଣ କରିବା ସହିତ ମ୍ୟାଲେରିଆ ସହିତ ଅନ୍ୟାନ୍ୟ ଔଷଧ ମାଗଣାରେ ଦିଆଯାଉ। ତୁରନ୍ତ ଗ୍ରାମସଭା ଡକାଯାଇ ପ୍ରତ୍ୟେକ ଗ୍ରାମରେ ବ୍ୟକ୍ତିଗତ ଓ ସାମୂହିକ ଜଙ୍ଗଲ ଅଧିକାର ପ୍ରଦାନ କରାଯାଉ। ନୀଲାବାଡ଼ି ଅଞ୍ଚଳର ଭୂମିହୀନ ଲୋକଙ୍କୁ 1978 ମସିହାରେ ଚିହ୍ନଟ ଲିଜ୍ ଜମି ତୁରନ୍ତ ହିତାଧିକାରୀମାନଙ୍କୁ ପାଉଚ କାଟିବା ସହ ଜମି ଚିହ୍ନଟ ଗ୍ରହଣ କରାଯାଉ। ନୀଲାବାଡ଼ି ଅନ୍ତର୍ଗତ ଗାଦବାଲସା ଏହି ଗ୍ରାମରେ ରହୁଥିବା 27 ଗୋଟି ଭୂମିହୀନ ପରିବାର ଦୀର୍ଘ 50 ବର୍ଷ ଧରି ଘର କରି ଆସୁଥିଲେ ମଧ୍ୟ ସେମାନଙ୍କ ନାମରେ ଖାତା ନମ୍ବର 25, ପ୍ଲାଟ ନମ୍ବର 592 ରକମ ଏସି 1/6 ଜମି ଏପର୍ଯ୍ୟନ୍ତ ଜମି ସେମାନଙ୍କ ନାମରେ ହୋଇନାହିଁ। ଉକ୍ତ ପରିବାର ଲୋକଙ୍କୁ ଓଡ଼ିଶା ସରକାର ଏଠାରେ ବସବାସ କରିବାକୁ ବନ୍ଦୋବସ୍ତ କରାଯାଇଥିଲେ ମଧ୍ୟ ସେମାନଙ୍କ ନାମରେ ଜମି ସ୍ଥାନୀୟ ରାଜସ୍ୱ ପ୍ରଶାସନ ପଟ୍ଟା କରିନଥିବା ସୁଯୋଗ ନେଇ ବିଜେଡିର ବ୍ଲକ ସଭାପତି ବାଲା ନାଗ, ଗ୍ରାମ ବଡ଼ସରୁପାଲି ଉକ୍ତ ଜମିକୁ ଆଦିବାସୀଙ୍କଠାରୁ ଜାଲିଆତି କରି ମୁଟେସନ କରିଦେଇଛନ୍ତି। ଫଳରେ ଉକ୍ତ ପରିବାରଙ୍କୁ ବଳପୂର୍ବକ ଉଠେଇବାକୁ ବାଲା ନାଗ ଉଦ୍ୟମ କରୁଛନ୍ତି। ଏପରିକି ଗୁଣ୍ଡା ଲଗାଇ ଘର ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି। ଏଠାରେ ପ୍ରକାଶ ଥାଉ କି, ତତ୍କାଳୀନ ଅତିରିକ୍ତ ତହସିଲଦାରଙ୍କ ଦ୍ୱାରା କରାଯାଇଥିବା ସ୍ପୋଟ ଭେରିଫିକେସନରେ 23 ଗୋଟି ପରିବାର ଉକ୍ତ ଜାଗା ଉପରେ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ବସବାସ କରୁଥିବାର ରିପୋର୍ଟ ପ୍ରଦାନ କରିଥିଲେ। ତୁରନ୍ତ ଏହି ଅନୁସୂଚିତ ଭୂମିହୀନ ପରିବାର ଲିଖିତ ପ୍ଲଟ ପଟ୍ଟା ସମ୍ମାନ ସହ ପରିବାରଙ୍କୁ ଅଧିକାର ପ୍ରଦାନ କରାଯାଉ। ବନ୍ଧୁଗାଁ ବ୍ଲକରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।